ଯେଉଁ ଖୋଲା ମେଲା ଗାଁ ଗାଁରେ, ସହର ବଜାରରେ, ସ୍କୁଲ ପାଖରେ, ମାନେ ଗଣ୍ଡା ଗଣ୍ଡା ମଦ ଦୋକାନ ଖୋଲା ହେଇଛି, ସେଇଟା ବନ୍ଦ ହେବ। ଅବକାରୀ ମନ୍ତ୍ରୀ ଏ ବିଷୟରେ କିଛି କହିନାହାନ୍ତି, କିଛି କୁହ ନାହିଁ। ନିଷ୍ପତ୍ତି ହେଉ, ନିଷ୍ପତ୍ତି କାର୍ଯ୍ୟକାରୀ କର। ଯଦି ମଦମୁକ୍ତ ଓଡ଼ିଶା ହେଇପାରେ, ଏଇଟା ଭଲ କଥା ହେବ, ଭଲ କଥା ହେବ। ବିହାର ମଧ୍ୟ ମଦମୁକ୍ତ ହେଇଛି, ଗୁଜୁରାଟ ମଦମୁକ୍ତ ହେଇଛି, କିନ୍ତୁ ମଦମୁକ୍ତ ଯେ ସମ୍ପୂର୍ଣ୍ଣ ହେଇଛି ତାହା କହିହେବ ନାହିଁ। ଯେଉଁଠି ମଦମୁକ୍ତ ରାଜ୍ୟ ସେଠି ବି ଚୋରା ଚାଲାଣ ମଦ ହେଉଛି, ତେଣୁ ତାକୁ ରୋକି ହେବ ନାହିଁ। କିନ୍ତୁ ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି। ଆମର ଜଣେ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ବୋଧେ 96 97, 100 ବର୍ଷ ହେବାକୁ ଯାଉଛି, ପଦ୍ମଚରଣ ନାୟକ। ସେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମଦମୁକ୍ତ ଓଡ଼ିଶାର ଅଭିଯାନ ଚଳେଇ ଆସିଛନ୍ତି। ଏବଂ ଆମେ ଏବେ ଦେଖିଲୁ ଯେ ଜଣେ ମନ୍ତ୍ରୀ, ଯେ ସେ ଅବକାରୀ ବିଭାଗ ମନ୍ତ୍ରୀ ନୁହନ୍ତି, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆମର ବିଧାୟକ ବାବୁ ସିଂ, ଭୁବନେଶ୍ୱର ବିଧାୟକ ବାବୁ ସିଂ, ସେମାନେ ମନ୍ତବ୍ୟ ଦେଇଛନ୍ତି ନାଇଁ, ମଦମୁକ୍ତ ହେବ ଓଡ଼ିଶା। ଆଚ୍ଛା, କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଏ ସମ୍ପର୍କରେ ମତ ଦେବାର ଅଧିକାର କେବଳ ଅବକାରୀ ବିଭାଗ ମନ୍ତ୍ରୀଙ୍କର ଅଛି। କିନ୍ତୁ ଏମାନେ କିଭଳି ଭାବେ ମତ ଦେଲେ? କାରଣ କଥା ହେଉଛି, ଗୋଟେ ମନ୍ତ୍ରିମଣ୍ଡଳ ହେଉଛି, ସେ ହେଉଛି ସାମୂହିକ ଦାୟିତ୍ୱ। କ୍ୟାବିନେଟ୍ ମିଟିଂ ବସେ, ନୀତି ନିୟମ ସମ୍ପର୍କରେ ଆଲୋଚନା ହୁଏ ଏବଂ ଯାହା ନିର୍ଯାସ ଆସିବ, ଯାହା ସିଦ୍ଧାନ୍ତ ନିଆଯିବ, ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବା ସରକାରଙ୍କ ତରଫରୁ କେହି ମନ୍ତ୍ରୀ ବୟାନ ଦେଇପାରନ୍ତି। କିନ୍ତୁ ଅବକାରୀ ମନ୍ତ୍ରୀ ଏ ବିଷୟରେ କିଛି କହିନାହାନ୍ତି। ତ ସାମାଜିକ ସୁରକ୍ଷା, ଯେହେତୁ ସାମାଜିକ ସୁରକ୍ଷା, କାରଣ ମଦ ଭିତରେ ବହୁତ ଅସୁରକ୍ଷା ବଢ଼ୁଛି, ବହୁତ ହିଂସା ବଢ଼ୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅବନତି ଘଟୁଛି, ଅପରାଧ ଘଟୁଛି ଏ ମଦ ସକାଶେ। ତେଣୁ ସେ ଦେଇଛନ୍ତି। ଯଦି ସରକାର କହିନାହାନ୍ତି ମଦମୁକ୍ତ ହେବ ବୋଲି, ସରକାର ବିଚାର କରୁଛନ୍ତି, ସରକାର ବିଚାର କରୁଛନ୍ତି, ସରକାର ବିଚାର କରୁଛନ୍ତି। କିନ୍ତୁ ସରକାର ବିଚାର କରୁଛନ୍ତି, ସରକାର ତ କ୍ୟାବିନେଟ୍ ମିଟିଂ ବସିନି, କ୍ୟାବିନେଟ୍ ମିଟିଂରେ ବିଷୟ ଆଲୋଚନା ହେଇନାହିଁ। ତେଣୁ ସେ ଏଭଳି ମନ୍ତବ୍ୟ ଦେଲେ, ମାନେ ତାକୁ କୁହନ୍ତି ଆଗଚଲା ହେଇକି ବା ଆଗତୁରା ହେଇକି ଦେଲେ। ତେଣୁ କେତେ ଦୂର ଏଗୁଡ଼ାକ ବିଶ୍ୱାସଯୋଗ୍ୟ ବା ଏବେ ଦେବାର କ'ଣ ଆବଶ୍ୟକତା ଅଛି? କଥା ହେଉଛି, ମୋର କଥା ହେଉଛି, କିଛି କୁହ ନାହିଁ, ନିଷ୍ପତ୍ତି ହେଉ, ନିଷ୍ପତ୍ତି କାର୍ଯ୍ୟକାରୀ କର। ନିଷ୍ପତ୍ତି ହେଇସାରିଲା ପରେ ତାକୁ ଆନୁଷ୍ଠାନିକ ଭାବରେ ଘୋଷଣା କର। ତେଣୁ ନିଷ୍ପତ୍ତି ହେଇନାହିଁ, ତେଣୁ କହୁଛି ମଦ ବିଚାର ଚାଲିଛି। ଯଦି ବିଚାର ଚାଲିଛି ଭଲ କଥା, କିନ୍ତୁ ଏ ସମ୍ପର୍କରେ ଲୋକେ ଶୁଣିବେ କାହାଠାରୁ ନା ଅବକାରୀ ବିଭାଗ ମନ୍ତ୍ରୀଙ୍କ ଠାରୁ। ଅବକାରୀ ବିଭାଗ ମନ୍ତ୍ରୀ ମଧ୍ୟ ଏକା ନିଷ୍ପତ୍ତି ନେଇପାରିବେ ନାହିଁ। ଯେକୌଣସି ନିଷ୍ପତ୍ତି, ଶିକ୍ଷା ବିଭାଗରେ ହେଉ, ସ୍ୱାସ୍ଥ୍ୟ ବିଭାଗରେ ହେଉ, ଅବକାରୀ ବିଭାଗ ହେଉ, ସେ ମନ୍ତ୍ରୀ ଏକା ନିଷ୍ପତ୍ତି ନେଇପାରିବ ନାହିଁ। ଇଏ ହେଉଛି କ୍ୟାବିନେଟ୍ ନିଷ୍ପତ୍ତି। ଆମର ଯେଉଁ ଗଣତନ୍ତ୍ରରେ ହେଉଛି କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ସାମୂହିକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ସେ ଯେକୌଣସି ନିଷ୍ପତ୍ତି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅବକାରୀ ହେଉ, ଆଇନ ଶୃଙ୍ଖଳା ହେଉ, ସେ ନିଷ୍ପତ୍ତି ସେମାନେ ସାମୂହିକ ଭାବରେ ନେବେ। ଏବଂ ଥରେ ନିଷ୍ପତ୍ତି ନେଇସାରିଲା ପରେ ଜଣେ ମନ୍ତ୍ରୀ ତାର ଇଚ୍ଛା ନଥିବ ଅବକାରୀ ମଦ ବିରୋଧ, ମଦ ମୁକ୍ତ ହେଉ ଇଚ୍ଛା ନଥିବ, କିନ୍ତୁ ଥରେ ନିଷ୍ପତ୍ତି ନିଆଗଲା ପରେ ସେ ତାକୁ ବିରୋଧ କରିପାରିବ ନାହିଁ, ବିରୋଧ କରିକି ସେ ମନ୍ତ୍ରିମଣ୍ଡଳରେ ରହିପାରିବ ନାହିଁ। ଏକ ସାମୂହିକ ନିଷ୍ପତ୍ତି। ତେଣୁ ଏଭଳି ସାମୂହିକ ନିଷ୍ପତ୍ତି ନିଆଯାଇ ନାହିଁ, ମନ୍ତ୍ରିମଣ୍ଡଳ ବୈଠକ ବସିନାହିଁ, ବିଚାର ହେଇନାହିଁ। କିନ୍ତୁ ଏମାନେ ଅତି ଉତ୍ସାହୀ ହେଇକିରି କହିଛନ୍ତି ଯେ ମଦମୁକ୍ତ ବିଚାର ଚାଲିଛି। ଯଦି ବିଚାର ଚାଲିଛି ଭଲ କଥା, କିନ୍ତୁ ବିଚାର ହେଇସାରୁ, ନିଷ୍ପତ୍ତି ନିଆସାରୁ, ତାପରେ ଓଡ଼ିଶାବାସୀ ଜାଣିବେ ଏବଂ କାର୍ଯ୍ୟକାରୀ ହେଲେ ଆମେ ଜାଣିବା। ତେଣୁ
ଯଦି ମଦ ବନ୍ଦ ହେଉଛି, ତାହେଲେ ପର୍ଯ୍ୟଟକ ସଂଖ୍ୟା କମିଯିବ?
ନା, ମଦ କାରଣ ପର୍ଯ୍ୟଟନ କମିବନି, କାରଣ ଗୁଜୁରାଟ ତ ବେଶୀ ପର୍ଯ୍ୟଟକ ବର୍ତ୍ତମାନ, ଗୁଜୁରାଟ ତ ବେଶୀ ପର୍ଯ୍ୟଟକ। ମଦ ସକାଶେ ପର୍ଯ୍ୟଟନ କମିବ ନାହିଁ। ତାପରେ ମଦ ଯେଉଁମାନେ ପର୍ଯ୍ୟଟକ ଆସିବେ, ଯେଉଁ ବାହାର ପର୍ଯ୍ୟଟକ, ସେମାନଙ୍କର ବଡ଼ ବଡ଼ ହୋଟେଲ ରହିବେ, ସେଠି ମଧ୍ୟ ବିଦେଶୀ ମଦ ଚାଲିବ। ମଦମୁକ୍ତ ମାନେ ଏ ଯେଉଁ ଖୋଲା ମେଲା, ବର୍ତ୍ତମାନ ମଦମୁକ୍ତ ମାନେ ଯେଉଁ ଖୋଲା ମେଲା ଗାଁ ଗାଁରେ, ସହର ବଜାରରେ, ସ୍କୁଲ ପାଖରେ, ମାନେ ଗଣ୍ଡା ଗଣ୍ଡା ମଦ ଦୋକାନ ଖୋଲା ହେଇଛି, ସେଇଟା ବନ୍ଦ ହେବ। କିନ୍ତୁ ବିଦେଶୀ ମଦ ଚୋରା ଏ ଚାଲିବ, ସେ ପର୍ଯ୍ୟଟକ କିଛି ମାନେ ସୃଷ୍ଟି ହେବ ନାହିଁ, ବାଧା ସୃଷ୍ଟି ହେବ ନାହିଁ, ଆୟ କମିଯିବ। କାରଣ ସରକାର ରେଭିନ୍ୟୁ ବେଶୀ ପାଉଛନ୍ତି, ଆୟ ପାଉଛନ୍ତି ମଦରୁ, କିନ୍ତୁ ମଦରୁ ଆୟ ପାଉଛନ୍ତି, କିନ୍ତୁ ମଦରେ କିଏ ମରିଗଲା ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ ଦେଉଛନ୍ତି। ତେଣୁ ଯେମିତି ବିହାର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ମଦମୁକ୍ତର ଆୟ ପାଉଥିଲୁ, କିନ୍ତୁ କାଳକ୍ରମେ ଆମେ ଅନ୍ୟ ସୋର୍ସରୁ ମଧ୍ୟ ଆଣିଲୁ। ଆମର ବେଶୀ ଟଙ୍କା ଆସୁଛି ଖଣିରୁ, ଇଏରୁ, କିନ୍ତୁ ସେ ଟଙ୍କାଟା ଲୁଟ୍ ହେଇଯାଉଛି, ଦୁର୍ନୀତି ହେଉଛି। ତେଣୁ ଖଣି ଯେତିକି ଦେବ, ମଦରୁ ଆୟ ନହେଲେ ମଧ୍ୟ ଆମେ ଚଳିପାରିବା, କିନ୍ତୁ ସେଥିପାଇଁ ଦୃଢ଼ ନିଷ୍ପତ୍ତି ଦରକାର। ଏ ନିଷ୍ପତ୍ତି କେତେ ଦୂର ନିଆଯାଇପାରିବ ତା ଉପରେ ସମୟ ନିର୍ଭର କରୁଛି। ତେଣୁ କିଏ କ'ଣ କହିଦେଲା ତା ଭିତରୁ ଆମେ ଜାଣିବାନି ଯେ ମଦମୁକ୍ତ ଓଡ଼ିଶା ହେଇଗଲା।